ଘରୋଇ ଫାଇନାନ୍ସ କମ୍ପାନୀର ଲୋନ ଆଣି ସୁଝି ନପାରିବାରୁ ଯୁବକଙ୍କୁ ଅପହରଣ କରି ନେଇ ବନ୍ଧକ ରଖିଲେ ଘରୋଇ କମ୍ପାନୀ କର୍ତ୍ତୃପକ୍ଷ। ପୋଲିସ ଅପହର୍ତ୍ତାଙ୍କୁ ଉଦ୍ଧାର କରିବା ସହିତ ଅପହରଣ କରିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରିଛି। ଯାଜପୁର ଥାନା କୁସୁମା ପାର୍କ ଅଞ୍ଚଳର ଏକ ଘର ଭିତରୁ ଖଣ୍ଡରା ଅଞ୍ଚଳର ଯୁବକ ମାନସ ଗେଡ଼ିଙ୍କୁ ଉଦ୍ଧାର କରିଛି ପୋଲିସ। ମାନସ କୁସୁମା ଅଞ୍ଚଳର କୋରେସା ବିବିଙ୍କଠାରୁ କିଛି ଟଙ୍କା ନେଇଥିଲେ, ଧୀରେ ଧୀରେ ସୁଧ ଦେଉଥିଲେ ସୁଦ୍ଧା କିଛି ଦିନ ହେଲା ଅସୁବିଧା ପାଇଁ ଦେଇପାରିନଥିଲେ। ଗତକାଲି ରାତିରେ କୋରେସା ବିବି ଏବଂ ଅନ୍ୟ ଦୁଇ ଜଣ ଯୁବକ ମାନସକୁ ଅପହରଣ କରି ନେଇ କୁସୁମା ପାର୍କ ନିକଟରେ ଏକ ଘରେ ଅଟକ ରଖିଥିଲେ। ମାନସଙ୍କ ପତ୍ନୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିଥିଲା। ଏହି ଟଙ୍କା କାରବାର ପଛରେ ଇଣ୍ଡସଇଣ୍ଡ ଫାଇନାନ୍ସ ଏବଂ ଭାରତ ମନି ଫାଇନାନ୍ସ କମ୍ପାନୀର ହାତ ରହିଥିବା ଜଣାପଡ଼ିଛି। ପୋଲିସ କମ୍ପାନୀର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।